ବିଶ୍ବ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଡ୍ରଇଂ ଓ କୁଇଜ୍ ପ୍ରତିଯୋଗୀତା ଅନୁଷ୍ଠିତ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ଲଜକୁରା ଖୋଲା ମୁହଁ କୋଇଲା ଖଣି ପକ୍ଷରୁ ସ୍ଥାନୀୟ ଆଦର୍ଶନଗର ସ୍ଥିତ ଅଫିସର୍ସ କ୍ଲବ୍ ଠାରେ ବିଶ୍ବ ପର୍ଯ୍ୟାବରଣ ଦିବସ ପାଳିତ ହୋଇଯାଇଛି। ବିଶ୍ବ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଶ୍ବ ପର୍ଯ୍ୟାବରଣ ଦିବସ ଉପରେ ଡ୍ରଇଂ ଓ କୁଇଜ୍ ପ୍ରତିଯୋଗୀତା ଅନୁଷ୍ଠିତ ହୋଇଯାଇଛି। ଲଜକୁରା କୋଇଲା ଖଣିର ପରିଯୋଜନା ଅଧିକାରୀ ସୁମନ୍ତ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟାବରଣ ଅଧିକାରୀ ସୌରଭ ସିଂହ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ଅଧିକାରୀ ଚିତ୍ତରଞ୍ଜନ ପତି, ଗୋବିନ୍ଦ ସିଂହ, ଗୋବିନ୍ଦ ବେହେରା, ଟି.ଆର.କେ. ସିଂ, ବ୍ରଜଭୂଷଣ କୁମାର, ସୁଧୀର ନାଏକ, ନର୍ମଦା ବର୍ମା ଉପସ୍ଥିତ ରହି ବିଶେଷ ଭାବରେ ସହଯୋଗ କରିଥିଲେ। ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର ଫଳାଫଳ ଆସନ୍ତା 5 ତାରିଖ ଦିନ ଘୋଷଣା କରାଯିବ ବୋଲି ପର୍ଯ୍ୟାବରଣ ଅଧିକାରୀ ସୂଚନା ଦେଇଥିଲେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
S.K. Prusty, project officer, Lajkura city.
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଏ ଛୋଟ ପିଲାଙ୍କ ପାଇଁ। ସେଥିରେ ଦୁଇ ଗ୍ରୁପ୍ ଆମେ ସେଟ୍ କରିଛୁ, ଜୁନିୟର ଆଣ୍ଡ ସିନିୟର। ସେଥିରେ ଡ୍ରଇଂ କମ୍ପିଟିସନ୍ ଅଛି। ଆଉ ଏଥର ଥିମ୍ ଅଛି ଆମର ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତାରି ଉପରେ ପିଲାଙ୍କ ମଧ୍ୟରେ ଆୱାରନେସ୍ ନେବା ପାଇଁ ଏଇଟା କରାହେଉଛି। ବର୍ତ୍ତମାନ ଯେଉଁ ୱାର୍ଲଡ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏ ଉଦ୍ଦେଶ୍ୟରେ ବର୍ତ୍ତମାନ ପିଲାଙ୍କ ପାଖରୁ ଏ ଜିନିଷଟା ଯେଉଁମାନେ କାଲିର ଭବିଷ୍ୟତ, ତାଙ୍କ ପାଇଁ ଏବେଠୁ ତାଙ୍କ ଦ୍ୱାରା ଜାଗୃତ କରିବା ନିହାତି ଦରକାର। ପିଲାଙ୍କ ପାଇଁ ଏବେ ଡ୍ରଇଂ କମ୍ପିଟିସନ୍ ଅଛି, ତାପରେ କୁଇଜ୍ କମ୍ପିଟିସନ୍ ବି ଅଛି, ପ୍ଲସ୍ କାଲି ପାଇଁ ଆମର ଏସେ କମ୍ପିଟିସନ୍ ଅଛି। ତାପରେ ବି ଆମର ସବୁ ଜୁଟ୍ ବ୍ୟାଗ୍, ଯେଟା ଆମର ମାନେ ପ୍ଲାଷ୍ଟିକ୍ ଆଭଏଡ଼ କରିବା ପାଇଁ ଜୁଟ୍ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ ପବ୍ଲିକ୍ ଆୱାରନେସ୍ କରିବା ପାଇଁ। ତାପରେ ଆମର ଯେଉଁ ବାକି ଜିନିଷ ଅଛି, ୱାର୍ଲଡ ଏନଭାଇରନମେଣ୍ଟ ଡେରେ ବି ଆମେ ପ୍ଲସ୍ ଏସବୁ ପାଇଁ ପ୍ରାଇଜ୍ ସେରିମନି କରିବୁ, ତାଙ୍କ ମନ ଭିତରେ ଜାଗୃତ ବାହାର କରିବୁ। ଆଉ ତା ସାଙ୍ଗରେ ଆମେ ପଟ୍ ମାନେ ପଟ୍ରେ ଆମେ ପୁଣି ଏ ପ୍ଲାଣ୍ଟ ଦେଇକି ଲୋକଙ୍କ ଭିତରେ ବି ଡିଷ୍ଟ୍ରିବ୍ୟୁଟ୍ କରିବୁ, ତା ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ। ଇଏ ଆମର ଗୋଟେ ଛୋଟ ଅଭିପ୍ରାୟ। ପ୍ରତିବର୍ଷ 5th ଜାନୁଆରୀ ଆମେ ତାକୁ 5th ଆମ ଜୁନ୍ରେ ସେଲିବ୍ରେସନ୍ କରୁଛୁ on the occasion of World Environment Day, ତାକି ଲୋକଙ୍କ ଭିତରେ ଜାଗୃତ ଆସୁ। ଖାସ କରି ଛୋଟ ପିଲା, ଫ୍ୟାମିଲି ସମସ୍ତଙ୍କ ଭିତରେ ନିହାତି ଦରକାର, ଏଟା ଆଣିବା ଦରକାର। ତା ଆମେ ଛୋଟ ପ୍ରୟାସ କରୁଛୁ। Thank you.
ଆଜ୍ଞା।
ଯେଉଁ ପିଲାଙ୍କ ମଧ୍ୟରେ ଆମେ ଯେଉଁ କରୁଛୁ ଏଟା, ଏ ଯେଉଁ ପ୍ରୋଗ୍ରାମ ଅନ୍ୟ ସଂସ୍ଥା ବି କରନ୍ତୁ, ଲୋକଙ୍କ ଭିତରେ ଆୱାରନେସ୍ ବଢ଼ିବା ନିହାତି ଦରକାର। ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ର ସବୁ ଜାଗାରେ ୟୁଜ୍ ହେଇକି ଯେଉଁ ଆମର ପଲ୍ୟୁସନ୍ ବଢ଼ୁଛି ଦେଶରେ, ତାକୁ ଆଭଏଡ଼ କରାଯାଉ। ଏ ବାର୍ତ୍ତା ମୁଁ ନିଶ୍ଚୟ ଦେବି, ଲୋକଙ୍କ ଭିତରେ ଏଥିପ୍ରତି ଜାଗୃତ ଆସୁ।